ପଡ଼ିଯିବ, ପଡ଼ିଯିବ, ଡର ଲାଗୁଛି। ତ ଏ ଫିଟନେସ୍ ପାର୍କ ଯେଉଁଟାକି କ୍ରିସ୍ର ସ୍କୁଲ ପାଖରେ ଅଛି, ସେଟା ପୁରା ନୂଆ ନୂଆ ଆସିଛି ଏବେ, ନୂଆ ନୂଆ କେତେ ଗୁଡ଼ିଏ ସବୁ। ଏସବୁ କ'ଣ କହୁଛନ୍ତି? ଏସବୁ ଫିଟନେସ୍ ପାଇଁ ବହୁତ। ଥାଉ ଥାଉ ଥାଉ, ଗୋଟା ହବ। ଆଉ ଖେଳିବା ପାଇଁ ବି ବହୁତ ସାରା ପିଲାଙ୍କର ଏଇଠି ନୂଆ ନୂଆ ବସିଛି। ଆଉ ମର୍ଣ୍ଣିଂରେ ବୋଧେ ଏଇଠି ବହୁତ ଭିଡ଼ ହେଉଥିବ। ବଢ଼ିଆ ଲାଗୁଛି, ନୂଆ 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 ଆସୁଛି ବୋଲି ଭଲ ଲାଗୁଛି, ନହେଲେ ସବୁ ଯାକ ଭାଙ୍ଗି ଯାଇଥିଲା ନା।
ଅପ୍ ମାନେ ଉପରକୁ।
ଏ କ୍ରିସ୍, ଚାଲ ଘରୁ ଯିବା, ଫିସ୍ ମାଉ ଖାଇବା।
ଅପ୍।
ଚାଲ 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 ଚାଲ।
ଡାଉନ୍।
ଚାଲ ଚାଲ ଚାଲ। ଇଏ ଏବେ ଆସୁଛନ୍ତି ଷ୍ଟେସନ, କାରଣ କାଲି ଯିବାର ଅଛି, କହିବିନି କୁଆଡ଼େ ଯାଉଛୁ। ତ ଡ୍ୟୁଟି ସେଟିଂ କରିବାର ଥିଲା, ତ ସେ ଆସୁଛନ୍ତି ଷ୍ଟେସନ, କଥା ହେଇକି ଯିବେ। ତ କାରଣ ତାଙ୍କର ସବୁବେଳେ ଡ୍ୟୁଟି ସେଟିଂରେ ହିଁ ଅସୁବିଧା ଥାଏ। ତ ଇଏ ଏବେ କଲ୍ କରୁଛନ୍ତି। ଏବେ କ'ଣ ପଳେଇ ଆସିଲ? ଚା ପିଇବାକୁ ହେଇଯିବ ନା? ଡ୍ୟୁଟି ସେଟିଂ ହେଲେ ଆମେ ଯିବୁ ବୁଲି। ହ୍ୟାଲୋ, ହାଇ, ନମସ୍ତେ, ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ଫିଲ୍ମ ଲସ୍କୁ। ତ ଆମେ ଅଛୁ ଭଞ୍ଜ ଭବନରେ, ଆଉ ଏଇ ପାଖରେ ହେଉଛି ଅଟୋ ଏକ୍ସପୋ, ଯେଉଁଟାକି କାର୍ ଆଉ ଘରର ଲୋନ୍ ନେଇପାରିବେ ଆପଣମାନେ, ଯେଉଁଟାକି ଭଲ ଫେସିଲିଟି ଦେଉଛନ୍ତି। ଏ ଭିତରକୁ ଇଏ ମୋତେ ନେବାକୁ ଯିବାକୁ କହୁଛି, ମୁଁ ମନା କରୁଛି, କାରଣ ମୋତେ ଏଥିରେ କିଛି ଦରକାର ହିଁ ନାହିଁ ଜିନିଷ। ତ ଚାଲନ୍ତୁ ଭିତରକୁ ଯାଇ ଦେଖିବା କେମିତି କ'ଣ ହେଉଛି। ଏଇସବୁ ଜିନିଷ କ'ଣ ନା, ଯାହାକୁ ଦରକାର ଅଛି ସେ ହିଁ ଭିତରକୁ ଗଲେ ବେଟର୍ ହେବ। ତ ଚାଲନ୍ତୁ ଥରେ ଯାଇ ବୁଲିକି ଆସିବା। ତ ଦେଖନ୍ତୁ ବ୍ଲଗ୍।
क्या हुआ तेरा वादा, वो कसम भूलेगा, भूलेगा दिल जिस दिन तुम्हें, वो दिन जिंदगी का आखिरी दिन वो इरादा।
ସବୁ ପଳେଇ ଆସିଲା, ଭିଡ଼ିଓ ବନେଇଲା ଟାଇମ୍ରେ ହିଁ ପଳେଇ ଆସିବ। ଏବେ ବାଜିଲାଣି 11ଟା, ଖିଆପିଆ ସରିଲାଣି। ଆକ୍ଚୁଆଲି ଟିକେ ପ୍ୟାକିଂ କରିବାର ଥିଲା। ଆପଣ ଜାଣିଯିବେ କାଲି କିମ୍ବା ତା ପରଦିନ ବ୍ଲଗ୍ରେ ଜାଣିଯିବେ କୁଆଡ଼େ ଯାଉଛୁ ଆମେ। ଆଉ ଇଏ ଯାଇଛନ୍ତି ଟେଲରଙ୍କ ପାଖକୁ, ଏ ଯାଏଁ ଆସିନାହାନ୍ତି, ସିଏ ସେଇଠି ବସିକି ସିଲଉଛନ୍ତି। ଦେଖାଯାଉ କେତେବେଳେ ଆସୁଛି। ମୁଁ ଖାଇସାରିଲିଣି, କାରଣ ତାଙ୍କର ଲେଟ୍ ହେବ କହିଲେ, ତ ମୁଁ ଖାଇସାରିଲିଣି। ସମସ୍ତେ ବି ଖାଇବା ପିଇବା ସରିଲାଣି। ଆଉ କାଲି ବି ବହୁତ କାମ ଅଛି। କାଲି କାମ ସରିଲା ପରେ ବାହାରିବୁ ଟ୍ରେନରେ। ଆଉ କ୍ରିସ୍ କାଲି ସ୍କୁଲ ପଳେଇବ, ତାପରେ ଯିବା ବୁଲି। ଓକେ ନା? ଓକେ ନା? ଓକେ ନା? ଓକେ ନା? ନାଇଁ କରୁଛୁ? ହଉ ନ ଯା, ମୁଁ ପଳେଇବି, ମୁଁ ପଳେଇବି। ତ ଟିକେ ଟିକେ ପ୍ୟାକିଂ ଅଧା ହେଇଛି, ଆଉ ଇଏ ଆସିଲେ ଅଧା ହବ। ଆଉ ଏବେ ସେ ବୁଲି ପଳେଇବି। ଏବେ ମୁଁ ଆକ୍ଚୁଆଲି ଆଜି ଅଏଲ୍ ଲଗେଇ ପକେଇଛି, କାଲି ସଫା କରିବି ବୋଲି, କାରଣ ବହୁତ ଦିନ ହେଲା ସଫା ବି କରିନି। ସଫା କରିବାକୁ ଟାଇମ୍ ଦରକାର, କିନ୍ତୁ ମୋତେ ଟାଇମ୍ ଜମା ନାହିଁ। ଇଏ କାଲି ସ୍କୁଲ ଯିବ, ମୁଁ ସ୍କୁଲରୁ ଛାଡ଼ିକି ଆସିଲା ପରେ ସଫା କରିଦେବି ଚୁଟି। ସେଥିପାଇଁ ଚୁଟିର କେୟାର ନେବା ହିଁ ବହୁତ ଦରକାର।
ନ କରେ। କ୍ରିସ୍ ଆମର ତ କରେ, ମାନେ କଲେ କାନ୍ଦୁଛି। ମାମା ତ କାନ୍ଦୁନି, ଚୁଟି ସଫା କଲେ କରିବ। ତ ଚୁଟି ସଫା କରିବା ଦରକାର, ସପ୍ତାହକୁ ମିନିମମ୍ 2 ଥର ତ କରିବା ଦରକାର। ମୁଁ ତ ଜମା କରୁନି, କିନ୍ତୁ ଆପଣମାନେ କରନ୍ତୁ, ଚୁଟି ବହୁତ ଭଲ ରହିବ। ଅଏଲ୍ ବି ଲଗାନ୍ତୁ, ଚୁଟି ସଫା କରନ୍ତୁ। ହଁ, ମୁଁ ମାମା କରିବ ହେଲା। ଚୁଟି ସଫା କରିବେ ଆଉ ଅଏଲ୍ ବି ଲଗେଇବେ, କାରଣ ଚୁଟିରେ ଯଦି ମୋର ଚୁଟି କହିବାକୁ ଗଲେ ବହୁତ ଭଲ ଥିଲା। ଆଉ ମାନେ ଏମିତି କିଛି ପାଟି କରନା, ଏମିତି ଅସୁବିଧା ହେଲା ଯାହାଫଳରେ ମୁଁ ଚୁଟି କାଟିବାକୁ ବାଧ୍ୟ ହେଇଥିଲି, କାରଣ ହେୟାର ଫଲ୍ ବହୁତ ହେଲା, ପିମ୍ପଲ୍ସ ବି ବହୁତ ହେଲା। ଆପଣମାନେ ଯଦି ଆଗରୁ ମାନେ ମୋର ଯଦି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଛନ୍ତି, ତାହେଲେ ଜାଣିପାରିଥିବେ ମୋର ସବୁ କ'ଣ ହେଇଥିଲା। ଆଉ ୟା ମୁଁ ତାଙ୍କୁ ୱେଟ୍ କରୁଛି କେତେବେଳେ ଆସିବେ, ଟିକେ ପ୍ୟାକିଂ ହେଇଯିବ, କାରଣ ୟାଙ୍କର, ମୋର ଆଉ କ୍ରିସ୍ର ସବୁ ରହିଲାଟା ମୋର ମାନେ ସ୍ପେସ୍ ହିଁ ନାହିଁ ମୋର। ମୋତେ ଏତେ ପ୍ୟାକିଂ କରିବା ବି ଜଣା ନାହିଁ। ସେ ଆସନ୍ତୁ। କ୍ରିସ୍, ଶୋଇପଡ଼େ, କାଲି ସ୍କୁଲ ଯିବୁ।
तो बोला है कि मंगलवार का लोडिंग कर लेंगे।
ମାଛ ଖାଇବା ଏମିତି। କ୍ରିସ୍ ଦେଖନ୍ତୁ ଜଗନ୍ନାଥଙ୍କ କେମିତି ହାଲତ କରିଛି। ବାବୁ, 11:30 ହେଲାଣି, ଶୋଇବାନି? ଶୋଇପଡ଼ିବା ଚାଲ। ଇଏ ପଳେଇ ଆସିଲେ ଏବେ ଟେଲର ପାଖକୁ। ଆଉ ଏବେ ବାଜିଲାଣି 11:30 ପାଖାପାଖି ହେଇଗଲାଣି। ରଖିଛି କ୍ରିସ୍ର ଡ୍ରେସ୍ ସବୁ ପ୍ୟାକିଂ କରିବା ପାଇଁ, କିନ୍ତୁ ଏବେ ଟାଇମ୍ ନାହିଁ, ତ ପରେ ପ୍ୟାକିଂ କରିବା କାଲି ଆଡ଼କୁ। ଆଉ ଆପଣମାନେ ତ ଆଜିର ବ୍ଲଗ୍ ଦେଖିଲେ। I Hope କି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ଏବେ ଆମେ ରହୁଛୁ। Thank you, tata, bye. Chris.
Thank you, Papa. Bye bye. Go on, subscribe from.
ନମସ୍କାର।
ନମସ୍ତେ.
Bye bye.